ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ। ରାଜ୍ୟ ଓ ଦେଶର ଉନ୍ନତି ପାଇଁ ସମ୍ବଲପୁରବାସୀ ଆଗେଇ ଆସନ୍ତୁ। ସମ୍ବଲପୁର ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶା ଓ ସମ୍ବଲପୁର ମାଟିର ଅବଦାନ ଅତୁଳନୀୟ। ଏହି ମାଟିରେ ଜନ୍ମ ନେଇଥିବା ମହାପୁରୁଷମାନଙ୍କ ଯୋଗଦାନ ସର୍ବଦା ସ୍ମରଣୀୟ। ସମ୍ବଲପୁର ମାଟି, ମା ସମଲେଶ୍ୱରୀ ପୀଠ, ହୀରାକୁଦ ଡ୍ୟାମ୍, ସମ୍ବଲପୁରୀ ଲୋକନୃତ୍ୟ, ସମ୍ବଲପୁରୀ ବସ୍ତ୍ର ସାରା ବିଶ୍ୱରେ ପ୍ରସିଦ୍ଧ। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ପାଇଛୁ ବୋଲି ମୁଖ୍ୟ ଅତିଥି କହିଛନ୍ତି। ନିରାମୟ ଯୋଜନା, ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ମୋ ସ୍କୁଲ ମୋ କଲେଜ, ମିଶନ ଶକ୍ତି, ମୋ ପୋଖରୀ ଜାଗା ମିଶନ ମୁକ୍ତା, ସହରାଞ୍ଚଳ ପାଇପ୍ ପାଣି ଯୋଗାଣ ଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଜନସାଧାରଣ ବିଶେଷ ଉପକୃତ ହେଉଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ନିଜ ଜିଲ୍ଲା ସହ ରାଜ୍ୟ ଏବଂ ଦେଶ ଉନ୍ନତି ପାଇଁ ସମ୍ବଲପୁରବାସୀ ଆଗେଇ ଆସନ୍ତୁ ବୋଲି ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ 30ଟି ଦଳ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଏନ୍ସିସିର 12ଟି ଦଳ, ସିଭିଲିୟନର 15ଟି ଦଳ ସହିତ ଏପିଆର୍ ଫୋର୍ସ, ହୋମଗାର୍ଡ ଏବଂ ପୁଲିସ ବ୍ୟାଣ୍ଡ ପାର୍ଟିର ଗୋଟିଏ ଲେଖାଁ ଦଳ ସାମିଲ ଥିଲେ। ପ୍ୟାରେଡରେ ଏନ୍ସିସିରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଆର୍ମି ୟାଙ୍ଗ ବିଜେତା ହୋଇଥିବା, ଜୁନିୟର ଏନ୍ସିସିରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଏବଂ ଗୁରୁନାନକ ପବ୍ଲିକ ସ୍କୁଲ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସିଭିଲିୟନରେ ଦୟାନନ୍ଦ ପବ୍ଲିକ ସ୍କୁଲ ପ୍ରଥମ, ଲେଡି ଲୁଇସ୍ ବାଳିକା ହାଇସ୍କୁଲ ଦ୍ୱିତୀୟ ଏବଂ ସେଭେନ୍ ହିଲ୍ ରେସିଡେଣ୍ଟାଲ ସ୍କୁଲ ତୃତୀୟ ପୁରସ୍କାର ଗ୍ରହଣ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଅନିଲ କୁମାର ମୁଖୀ ପ୍ୟାରେଡ୍ କମାଣ୍ଡର ଦାୟିତ୍ୱ ତୁଲାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧନକଉଡ଼ା ପ୍ରଥମ, ଲେଡି ଲୁଇସ୍ ବାଳିକା ହାଇସ୍କୁଲ ଦ୍ୱିତୀୟ ଓ ବିକାଶ କନସେପ୍ଟ ସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସର୍ଜରୀ ବିଶେଷଜ୍ଞ ଡାକ୍ତର ସୁଧାଂଶୁ ପଣ୍ଡା ଏବଂ ସମାଜସେବା କ୍ଷେତ୍ରରେ ନିହାଲ ସିଂଙ୍କୁ ଏହି ସମାରୋହରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପରିଷଦ ସମ୍ବଲପୁର, ସ୍ୱାସ୍ଥ୍ୟ ବିଭାଗ ସମ୍ବଲପୁର, ସେଣ୍ଟ ଜନ୍ ସ୍କୁଲ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ, ସମଗ୍ର ଶିକ୍ଷା ଏବଂ ସମ୍ବଲପୁର ମହାନଗର ନିଗମ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିଥିଲେ।